ପରାଜୟ ପରେ ଇସ୍ତଫା ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଗାନ୍ଧୀ। ବରିଷ୍ଠ ନେତାଙ୍କୁ ଭେଟି କଂଗ୍ରେସ ଅଧ୍ୟକ୍ଷ କହିଲେ, ଦଳ ପାଇଁ ଖୋଜାଯାଉ ନୂଆ ମୁଖ୍ୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2019ର ଯେଉଁ ପରାଜୟ ପରେ ଇସ୍ତଫା ଜିଦ୍ରେ ଅଡ଼ି ବସିଛନ୍ତି ଏବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଶନିବାର କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ରାହୁଲଙ୍କ ଇସ୍ତଫା ପ୍ରସ୍ତାବକୁ ଖାରଜ କରାଯିବା ପରେ ବି ରାହୁଲ ଇସ୍ତଫା ଦେବା ପାଇଁ ଚିନ୍ତା କରୁଛନ୍ତି। ତେବେ ଏପରିକି କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ ଏବଂ ଅହମ୍ମଦ ପଟେଲଙ୍କୁ ରାହୁଲ ଗାନ୍ଧୀ ଭେଟି ନୂଆ କଂଗ୍ରେସ ମୁଖ୍ୟ ଖୋଜିବାକୁ କହିଥିଲେ। ତେବେ ଏପରି ସେ କ'ଣ ପାଇଁ କହିଛନ୍ତି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେବେ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଜଣାପଡ଼ିଛି ଯେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ନିଜ ନିଷ୍ପତ୍ତି ବଦଳାଇବାକୁ ରାହୁଲ ରୋକଠୋକ ମନା କରିଦେଇଛନ୍ତି। ତେବେ ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାହୁଲଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବାର ଜଣାପଡ଼ିଛି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ କି ଏହି ବର୍ଷ ବା ଚଳିତ ନିର୍ବାଚନରେ କଂଗ୍ରେସ 542ଟି ଆସନରୁ ମାତ୍ର 52ଟି ଆସନରେ ବିଜୟ ହାସଲ କରିଛି। ଆଉ 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦଳ ଖାତା ଖୋଲିପାରିନି। ଏପରିକି କଂଗ୍ରେସ ଶାସିତ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ମଧ୍ୟ ଦଳୀୟ ପ୍ରାର୍ଥୀମାନେ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି। ତେବେ ମଧ୍ୟପ୍ରଦେଶରେ ଗୋଟିଏ ବି ଆସନ ଜିତି ପାରିନଥିଲା କଂଗ୍ରେସ। ସବୁଠୁ ବଡ଼ କଥା ଏବେ କି କର୍ଣ୍ଣାଟକରେ ଏବେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରତି ବିପଦ ଦେଖାଦେଇଛି। କାରଣ ରାଜ୍ୟରେ କଂଗ୍ରେସ ଜେଡିଏସ୍ ମେଣ୍ଟର ପରାଜୟ ପରେ ସରକାର ଭାଙ୍ଗିଯିବ ବୋଲି ଚର୍ଚ୍ଚା ହେଉଛି। ତ ଇତିମଧ୍ୟରେ ଖବର ମିଳିଛି ଯେ ରାହୁଲଙ୍କ ଉତ୍ତରାଧିକାରୀ ଚୟନ ଲାଗି ଆସନ୍ତା 3-4 ଦିନ ମଧ୍ୟରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିବ। ତେବେ ରାହୁଲଙ୍କ ସ୍ଥାନରେ ତାଙ୍କ ମାତା ସୋନିଆ ଗାନ୍ଧୀ କିମ୍ବା ଭଉଣୀ ପ୍ରିୟଙ୍କାକୁ ଦାୟିତ୍ୱ ମିଳିବ ନାହିଁ, କାରଣ ତାଙ୍କ ପରିବାରର କୌଣସି ସଭ୍ୟ ଏହି ଦାୟିତ୍ୱ ନେବେ ନାହିଁ ବୋଲି ରାହୁଲ ସ୍ପଷ୍ଟ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କଂଗ୍ରେସର ଏହି ପରାଜୟର କାରଣ ଆପଣଙ୍କ ମତରେ କ'ଣ ରହିଛି, ତା ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଆଉ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଚ୍ୟାନେଲ୍ ସହ। ଆଗକୁ ପୁଣି ନେଇ ଆସିବୁ ନୂଆ ଏକ ଅପଡେଟ୍ସ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।